किसी पर मैं मर ही ना जाऊं, तेरी ही बातों में खोना मैं चाहूं।
ସୋ ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କେମିତି ଆପଣ ସମସ୍ତେ? ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ, ଆଗକୁ ବହୁତ ଭଲ ରୁହନ୍ତୁ। ସୋ ମୁଁ ଏବେ ଅଛି ରାୟଗଡ଼ା ରେଲୱେ ଷ୍ଟେସନରେ। ଆଜି ଆମ ଟ୍ରେନ୍ ଜର୍ଣ୍ଣି ହେବ ଇନ୍ ଟ୍ରେନ୍ ନମ୍ବର 20837 Bhubaneswar Junagarh Road Superfast ଏକ୍ସପ୍ରେସ୍ରେ, ଯେଉଁଟାକି ଓଡ଼ିଶା ରାଜଧାନୀ ଭୁବନେଶ୍ୱରକୁ କଳାହାଣ୍ଡି ଡିଷ୍ଟ୍ରିକ୍ଟକୁ କନେକ୍ଟିଭିଟି ପ୍ରୋଭାଇଡ଼ କରୁଥିବା one and only train 20837 Bhubaneswar Junagarh Road Superfast Express daily Bhubaneswar railway ଷ୍ଟେସନରୁ ପ୍ଲାଟଫର୍ମ ନମ୍ବର 5ରୁ 9:40 PMରେ ବାହାରେ, ଆପଣଙ୍କୁ ନେକ୍ସଟ ଡେ ସକାଳ 9:10 AMରେ କଳାହାଣ୍ଡି ଜିଲ୍ଲାର ଜୁନାଗଡ଼ ରୋଡ଼ ରେଲୱେ ଷ୍ଟେସନ ପହଞ୍ଚାଏ। ଟ୍ରେନ୍ କଭର କରେ ଟୋଟାଲ 655 କିଲୋମିଟର। ଟାଇମ୍ ଲାଗେ 11 ଘଣ୍ଟା 30 ମିନିଟ୍ ଆଉ ହଲ୍ଟସ୍ ରହେ 17ଟା। ସୋ ଆଜି ଆମର ଟ୍ରେନ୍ ଜର୍ଣ୍ଣି ହେବ ରାୟଗଡ଼ାରୁ ଜୁନାଗଡ଼ ରୋଡ଼ ଯାଏଁ। ଆମେ କଭର କରିବା 147 କିଲୋମିଟର। ଟାଇମ୍ ଲାଗିବ 3 ଘଣ୍ଟା 30 ମିନିଟ୍ ଆଉ ହଲ୍ଟସ୍ ରହିବ 6ଟା। ରାୟଗଡ଼ାରୁ ଜୁନାଗଡ଼ ରୋଡ଼ କଭର କରିବାର ରିଜନ୍ ହେଉଛି, ଫର୍ଷ୍ଟ ରିଜନ୍ ହେଲା ଭୁବନେଶ୍ୱରରୁ ଟ୍ରେନ୍ ବହୁତ ଲେଟ୍ ନାଇଟ୍ ବାହାରେ। ସୋ ରାୟଗଡ଼ା ପହଞ୍ଚୁ ପହଞ୍ଚୁ 5:40 AMରେ ପହଞ୍ଚେ। ସୋ ମୁଁ ନାଇଟ୍ରେ ବାହାରେ ତ କିଛି ଦେଖେଇ ହେବନି। ସେଇ ମୁଁ ଭୁବନେଶ୍ୱରରୁ ଭିଡ଼ିଓ ଷ୍ଟାର୍ଟ କଲେ ବି ସେଇ ମୁଁ ରାୟଗଡ଼ା ରେଲୱେ ଷ୍ଟେସନରୁ ହିଁ କଣ୍ଟିନ୍ୟୁ କରିଥାନ୍ତି। ସୋ ମୁଁ ଭାବିଲି କାହିଁକିନା ରାୟଗଡ଼ା ରେଲୱେ ଷ୍ଟେସନରୁ ହିଁ ଡାଇରେକ୍ଟ ଷ୍ଟାର୍ଟ କରିବା, ଡେ ଟାଇମ୍ରେ ଭୁବନେଶ୍ୱର ରାୟଗଡ଼ାରୁ ଜୁନାଗଡ଼ ରୋଡ଼ ଯାଏଁ ପୁରା ଡିଟେଲ୍ ରୁଟ୍ କଭର କରିବା। ମୁଁ କେବେ ବି କଳାହାଣ୍ଡି ଜିଲ୍ଲା ଆଜି ଯାଏଁ ଯାଇନି। ସୋ ଫାର୍ଷ୍ଟ ଟାଇମ୍ ମୁଁ କଳାହାଣ୍ଡି ଡିଷ୍ଟ୍ରିକ୍ଟ ଯାଉଛି। ରାୟଗଡ଼ାରୁ ଜୁନାଗଡ଼ ରୋଡ଼ ପୁରା ଡିଟେଲ୍ କଭର କରିବାକୁ ଟ୍ରାଏ କରିବା। ସୋ ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ। ଆପଣ ଯଦି 20837 କିମ୍ବା 20838 Bhubaneswar Junagarh Road Superfast ଏକ୍ସପ୍ରେସରେ ଟ୍ରାଭେଲ୍ କରୁଛନ୍ତି, କେଉଁ ଷ୍ଟେସନରୁ, ସେ ଭୁବନେଶ୍ୱରରୁ ଜୁନାଗଡ଼ ହେଉ କିମ୍ବା ଭୁବନେଶ୍ୱରରୁ ରାୟଗଡ଼ା ହେଉ, ରାୟଗଡ଼ାରୁ ଜୁନାଗଡ଼ ହେଉ, ରାୟଗଡ଼ାରୁ ଭବାନୀପାଟଣା ହେଉ, କେଉଁ ବି ରୁଟ୍ରେ ଟ୍ରାଭେଲ୍ କରୁଛନ୍ତି, କେଉଁ ବି ଷ୍ଟେସନରେ ଟ୍ରାଭେଲ୍ କରୁଛନ୍ତି, ତାହେଲେ ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ। ଆପଣଙ୍କୁ କେମିତି କୋଚ୍ର କଣ୍ଡିସନ୍ ମିଳିବ, କେମିତି କ'ଣ ଫେସିଲିଟିସ୍ ମିଳିବ, କେମିତି କ'ଣ ଏମିନିଟିସ୍ ମିଳିବ, ସବୁ ଡିଟେଲ୍ସ କହିଦିଏ। ସୋ ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଚାଲନ୍ତୁ ଯିବା ରାୟଗଡ଼ା ରେଲୱେ ଷ୍ଟେସନ ଭିତରକୁ ଆଉ ତାପରେ ଭିଡ଼ିଓ କଣ୍ଟିନ୍ୟୁ କରିବା। ଆଜି ଆମ ଟ୍ରେନ୍ ଜର୍ଣ୍ଣି ହେବ ସ୍ଲିପର କ୍ଲାସ୍ରେ ରାୟଗଡ଼ାରୁ ଜୁନାଗଡ଼ ରୋଡ଼ ଯାଏଁ। ଆମ କୋଚ୍ ହେଉଛି S3, seat number ହେଉଛି 60, ଲୋଅର୍ ବର୍ଥ ମିଳିଛି ଆଜି। ଓ ସକାଳୁ ସକାଳୁ ଚାର କ୍ୱାଲିଟି, କଲର୍ ଦେଖିଗଲେ ଆପଣଙ୍କୁ ଜଣାପଡ଼ୁଥିବ, ଚାର ଟେଷ୍ଟ ଏକ ନମ୍ବର ଅଛି, ପୁରା ବହୁତ ବଢ଼ିଆ। ତ ଆମ train Bhubaneswar Junagarh Superfast Express exact on time Rayagada railway ଷ୍ଟେସନର ପ୍ଲାଟଫର୍ମ 3 ଆସିଯାଇଛି। 30500 Visakhapatnam HOG WAP 7 lead କରିବ ଆଜି। ସୋ ଏଇଟା ହେଉଛି ଆମ କୋଚ୍ S3, Bhubaneswar Junagarh ରୋଡ଼ର। ଯିବା S3 coach ଭିତରୁ। ଆମର ସିଟ୍ ନମ୍ବର ହେଉଛି 60, ଲୋଅର୍ ବର୍ଥ। ତ ଚାଲନ୍ତୁ, ଆମ ଟ୍ରେନ୍ ଆସିଥିଲା ରାୟଗଡ଼ା ରେଲୱେ ଷ୍ଟେସନ ପୁରା ଏକ୍ଜାକ୍ଟ ଅନ୍ ଟାଇମ୍, ଡିପାର୍ଟ ବି ଏକ୍ଜାକ୍ଟ ଅନ୍ ଟାଇମ୍ ହିଁ କରୁଛି। 2 ମିନିଟ୍ ଲେଟ୍ ଡିପାର୍ଟ କରୁଛି। ଆପଣ ଦେଖନ୍ତୁ ଆମର ଜୁନାଗଡ଼ ଭୁବନେଶ୍ୱର ଜୁନାଗଡ଼ ଏକ୍ସପ୍ରେସର ରାୟଗଡ଼ା ରେଲୱେ ଷ୍ଟେସନରୁ ଡିପାର୍ଚର, ଡିପାର୍ଟିଂ ରାୟଗଡ଼ା। ସୋ ଆମ ଟ୍ରେନ୍ ଆସିକି ହଲ୍ଟ କରିଛି ସିଙ୍ଗାପୁର ରୋଡ଼ ଜଙ୍କସନରେ। ଏଠି ଷ୍ଟପ୍ ନାହିଁ, ବଟ୍ ଅନସେଡ୍ୟୁଲ୍ଡ ହଲ୍ଟ କାହିଁ ଅଛି ମୁଁ ବି ଜାଣିନି। ସୋ ଦେଖିବା କେତେବେଳେ କ'ଣ ଡିପାର୍ଟ କରୁଛି। ସେଥି ଭିତରେ ମୁଁ ଆପଣଙ୍କୁ କହିଦେଉଛି ଆମର ଭୁବନେଶ୍ୱର ଜୁନାଗଡ଼ ରୋଡ଼ ସୁପରଫାଷ୍ଟ ଏକ୍ସପ୍ରେସର କୋଚ୍ କମ୍ପୋଜିସନ୍। ଆପଣ ଯଦି ଭୁବନେଶ୍ୱର ଜୁନାଗଡ଼ ରୋଡ଼ ସୁପରଫାଷ୍ଟ ଏକ୍ସପ୍ରେସରେ ଟ୍ରାଭେଲ୍ କରୁଛନ୍ତି, ତାହେଲେ ଆପଣଙ୍କୁ ଟୋଟାଲ୍ ତିନିଟା AC three tear ମିଳିବ, B1, B2, B3। ଗୋଟେ AC two tier A1 ମିଳିବ ଆଉ ଗୋଟେ third AC cum first second AC ମିଳିବ AB1।
ଆଉ 5ଟା ସ୍ଲିପର କୋଚ୍ ମିଳିବ, 3ଟା ଜେନେରାଲ କୋଚ୍, 2ଟା SLRD, total 15ଟା ICF coach ସହିତ ଆମର ଭୁବନେଶ୍ୱର ଜୁନାଗଡ଼ ରୋଡ଼ ସୁପରଫାଷ୍ଟ ଏକ୍ସପ୍ରେସ୍ ଡେଇଲି ଭୁବନେଶ୍ୱରରୁ ଜୁନାଗଡ଼ ରୋଡ଼ ଭିତରେ ଚାଲେ। ଆପଣଙ୍କୁ ଆରାମସେ ଟିକେଟ୍ ଆଭେଲେବିଲିଟି ମିଳିଯାଏ, ମୋଷ୍ଟଲି ମିଳିଯାଏ। ପିକ୍ ସିଜନ୍ରେ କେବେ କେବେ ମିଳେନି, ବଟ୍ ମୋଷ୍ଟଲି ଆପଣଙ୍କୁ ଟିକେଟ୍ ଆଭେଲେବିଲିଟି ଇଜିଲି ମିଳିଯାଏ। ସୋ ଚାଲନ୍ତୁ, ଯେତେବେଳେ ସିଙ୍ଗାପୁର ରୋଡ଼ରୁ ଡିପାର୍ଟ କରୁଛି, ମୁଁ ଆପଣଙ୍କୁ ଡିପାର୍ଚର ଦେଖାଉଛି। ସୋ ପାଖାପାଖି 15 ମିନିଟ୍ ଅନସେଡ୍ୟୁଲ୍ଡ ହଲ୍ଟ ପରେ ଆମ ଟ୍ରେନ୍ ସିଙ୍ଗାପୁର ରୋଡ଼ ରେଲୱେ ଷ୍ଟେସନରୁ ଡିପାର୍ଟ କରିଦେଇଛି। ବହୁତ ବଢ଼ିଆ railway station Singapore Road. Tata Yesvantpur Superfast Express. Arriving Therubali. ପୁରୁଣା ବିଲ୍ଡିଂ। ସୋ ରାୟଗଡ଼ାରୁ 18 କିଲୋମିଟର ଡିଷ୍ଟାନ୍ସ କଭର କରି ଆମେ ଆସିଗଲା ଆମର ଫାଷ୍ଟ ହଲ୍ଟ ଥେରୁବାଲି। ଷ୍ଟେସନ କୋଡ଼ ହେଉଛି THV। District wise ଆସେ ଓଡ଼ିଶାର ରାୟଗଡ଼ା ଡିଷ୍ଟ୍ରିକ୍ଟରେ, ଜୋନ୍ ୱାଇଜ୍ ଆସେ ଇଷ୍ଟ କୋଷ୍ଟ ରେଲୱେ ଜୋନ୍ର ସମ୍ବଲପୁର ଡିଭିଜନ। ଆମେ ଚାଲୁଥିଲେ ୱାଲ୍ଟେୟାର ଡିଭିଜନରେ, ଏବେ ଆସିଗଲା ଆମେ ସମ୍ବଲପୁର ଡିଭିଜନରେ। ତାପରେ ଷ୍ଟେସନ କୋଡ଼ ହେଉଛି THV। ଦୁଇଟା ପ୍ଲାଟଫର୍ମ ଅଛି, 10ଟା ଟ୍ରେନ୍ ଆସିକି ଡେଲି ବେସିସ୍ରେ ହଲ୍ଟ କରେ। ଆମର ଏଠି ଆସିବା ଟାଇମ୍ ଥିଲା ସକାଳ 6ଟା 8 AM। ଆମେ ଆସିଛେ 20 ମିନିଟ୍ ଲେଟ୍। ମଝିରେ ସିଙ୍ଗାପୁର ରୋଡ଼ରେ ଟିକେ ରହିଗଲା ଆଉ ବାହାରେ ବି ରହିଗଲା ଥେରୁବାଲିର। ସୋ ଦେଖନ୍ତୁ, ଡିପାର୍ଚର ସିଗ୍ନାଲ, ଡିପାର୍ଟିଂ ଥେରୁବାଲି। ଫାର୍ଷ୍ଟ ଟାଇମ୍ ମୁଁ ଆସିଛି ରେଲୱେ ଷ୍ଟେସନ। ବଢ଼ିଆ ରେଲୱେ ଷ୍ଟେସନ, କର୍ଭରେ ରେଲୱେ ଷ୍ଟେସନଟା ଅଛି, ବହୁତ ବଢ଼ିଆ ଲାଗିଲା। ବିଷମ କଟକ। ସୋ ରାୟଗଡ଼ାରୁ 37 କିଲୋମିଟର ଡିଷ୍ଟାନ୍ସ କଭର କରି ଆମେ ଆସିଗଲା ଆମର ସେକେଣ୍ଡ ହଲ୍ଟ ବିଷମ କଟକ। ଷ୍ଟେସନ କୋଡ଼ ହେଉଛି BMCK। District wise ଆସେ ଆଉ ଓଡ଼ିଶାର ରାୟଗଡ଼ା ଡିଷ୍ଟ୍ରିକ୍ଟରେ, ଆଉ ଜୋନ୍ ୱାଇଜ୍ ଆସେ ଇଷ୍ଟ କୋଷ୍ଟ ରେଲୱେ ଜୋନ୍ର ସମ୍ବଲପୁର ଡିଭିଜନରେ। ଆମର ଏଠି ଆସିବା ଟାଇମ୍ ଥିଲା ସକାଳ 6ଟା 28 AM, ବଟ୍ ଆମେ ଆସିଛେ ପୁରା ଅଧଘଣ୍ଟା ଲେଟ୍।
ଦୁଇଟା ପ୍ଲାଟଫର୍ମ ଅଛି, 8ଟା ଟ୍ରେନ୍ ଡେଲି ବେସିସ୍ରେ ଆସିକି ହଲ୍ଟ କରେ। ବହୁତ ସୁନ୍ଦର ରେଲୱେ ଷ୍ଟେସନ୍। ମୁଁ ଫାର୍ଷ୍ଟ ଟାଇମ୍ ଆସିଲି, ବଟ୍ ବହୁତ ବଢ଼ିଆ ଲାଗିଲା, ବହୁତ ସୁନ୍ଦର ରେଲୱେ ଷ୍ଟେସନ୍। ସୋ ଦେଖନ୍ତୁ ଆପଣ ବିଷମ କଟକ ରେଲୱେ ଷ୍ଟେସନରୁ ଆମର 20837 Bhubaneswar Junagarh Road Superfast ଏକ୍ସପ୍ରେସର ଡିପାର୍ଚର।
30 ଟଙ୍କା ଲେଖା ବିକିଲ, ମୋଟ 40 ଟଙ୍କା। ଆଉ ଜଣେ କିଏ?
ସୋ ରାୟଗଡ଼ାରୁ 54 କିଲୋମିଟର ଡିଷ୍ଟାନ୍ସ କଭର କରି ଆମେ ଆସିଗଲେ ମୁନିଗୁଡ଼ା। ଷ୍ଟେସନ କୋଡ଼ ହେଉଛି MNGD। District wise ଆସେ ଓଡ଼ିଶାର ରାୟଗଡ଼ା ଡିଷ୍ଟ୍ରିକ୍ଟରେ ଆଉ ଜୋନ୍ ୱାଇଜ୍ ଆସେ ଇଷ୍ଟ କୋଷ୍ଟ ରେଲୱେ ଜୋନ୍ର ସମ୍ବଲପୁର ଡିଭିଜନରେ। ଆମର ଏଠି ଆସିବା ଟାଇମ୍ ଥିଲା ସକାଳ 6:45 AM, but ଆମେ ଆସିଛେ ପୁରା ହାଫ୍ ଆନ୍ ଆୱାର ଲେଟ୍। 2 ମିନିଟ୍ ହିଁ ହଲ୍ଟ ଅଛି। ସୋ ଆପଣ ଦେଖନ୍ତୁ ମୁନିଗୁଡ଼ା ରେଲୱେ ଷ୍ଟେସନରୁ ଆମର 20837 Bhubaneswar Junagarh Road Superfast ଏକ୍ସପ୍ରେସର ଡିପାର୍ଚର। ସୋ ମୁଁ ଏବେ ଆପଣଙ୍କୁ କହିଦେଉଛି ଭୁବନେଶ୍ୱର ଜୁନାଗଡ଼ ଏକ୍ସପ୍ରେସର ଟିକେଟ୍ ପ୍ରାଇସ୍। ଆପଣ ଯଦି Bhubaneswar Junagarh Road end to end travel କରୁଛନ୍ତି, ତାହେଲେ ଆପଣଙ୍କୁ ଜେନେରାଲ କ୍ଲାସ୍ରେ ଦେବାକୁ ପଡ଼ିବ 295 ଟଙ୍କା। ଆପଣ ଯଦି ସ୍ଲିପର କ୍ଲାସ୍ରେ ଟ୍ରାଭେଲ୍ କରୁଛନ୍ତି, ତାହେଲେ ଆପଣଙ୍କୁ ଦେବାକୁ ପଡ଼ିବ 340 ଟଙ୍କା। ଆପଣ ଯଦି ଏସି 3 ଟିୟରରେ ଟ୍ରାଭେଲ୍ କରୁଛନ୍ତି, ତାହେଲେ ଆପଣଙ୍କୁ ଦେବାକୁ ପଡ଼ିବ 1040 ଟଙ୍କା। ଆପଣ ଯଦି ସେକେଣ୍ଡ ଏସି ମାନେ ଏସି 2 ଟିୟରରେ ଟ୍ରାଭେଲ୍ କରୁଛନ୍ତି, ତାହେଲେ ଆପଣଙ୍କୁ ଦେବାକୁ ପଡ଼ିବ 1460 ଟଙ୍କା। ତା ବାଦେ ଯଦି ଆପଣ ଅନଲାଇନ୍ ବୁକ୍ କରୁଛନ୍ତି, ତାହେଲେ ଆପଣଙ୍କୁ ଆଉ extra charges, payment gateway charge ଆଉ ଟ୍ୟାକ୍ସ ଦେବାକୁ ପଡ଼ିବ। ଆରାଇଭିଂ ଆମ୍ବୋଦଲା। ସୋ ରାୟଗଡ଼ାରୁ 80 କିଲୋମିଟର ଡିଷ୍ଟାନ୍ସ କଭର କରି ଆମେ ଆସିଗଲେ ଆମ୍ବତଲା। ଷ୍ଟେସନ କୋଡ଼ ହେଉଛି AMB। District wise ଆସେ ଓଡ଼ିଶାର ରାୟଗଡ଼ା ଡିଷ୍ଟ୍ରିକ୍ଟରେ ଆଉ ଜୋନ୍ ୱାଇଜ୍ ଆସେ ଇଷ୍ଟ କୋଷ୍ଟ ରେଲୱେ ଜୋନ୍ର ସମ୍ବଲପୁର ଡିଭିଜନରେ। ଆମର ଏଠି ଆସିବା ଟାଇମ୍ ଥିଲା ସକାଳ 7:08 AM। ଆମେ ଆସିଛେ 40 ମିନିଟ୍ ଡିଲେ, 2 ମିନିଟ୍ ହଲ୍ଟ ଅଛି। ତିନିଟା ପ୍ଲାଟଫର୍ମ ଅଛି, ଟୋଟାଲ୍ 12ଟା ଟ୍ରେନ୍ ଡେଲି ବେସିସ୍ରେ ଆସିକି ହଲ୍ଟ କରେ। ଆମ୍ବତଲା। ସୋ 93 କିଲୋମିଟର ରାୟଗଡ଼ାରୁ କଭର କରି ଆମେ ଆସିଗଲେ Lanjigarh Road junction. Station code ହେଉଛି LJR। District wise ଆସେ ଓଡ଼ିଶାର କଳାହାଣ୍ଡି ଡିଷ୍ଟ୍ରିକ୍ଟରେ। ଆମେ ରାୟଗଡ଼ା ଡିଷ୍ଟ୍ରିକ୍ଟରୁ କଳାହାଣ୍ଡି ଡିଷ୍ଟ୍ରିକ୍ଟ ଏଣ୍ଟର କରିଯାଇଛେ। ଆମର ଏଠି ଆସିବା ଟାଇମ୍ ଥିଲା ସକାଳ 7:20 AM, but ଆମେ ଆସିଛେ ପୁରା 35 ମିନିଟ୍ ଲେଟ୍। ତିନିଟା ପ୍ଲାଟଫର୍ମ ଅଛି, 12ଟା ଟ୍ରେନ୍ ଡେଲି ବେସିସ୍ରେ ହଲ୍ଟ କରେ। ଜଙ୍କସନ୍ ରେଲୱେ ଷ୍ଟେସନ୍, କାହିଁକିନା ଆମେ ଆସୁଛେ ରାୟଗଡ଼ା ଏୟାରପୋର୍ଟରୁ, ସିଧା ରୁଟ୍ଟା ଯାଏ ଯେଉଁଟା ସେଇଟା ଟୁୱାର୍ଡ଼ସ୍ ଟିଟଲାଗଡ଼, ଆମେ ଡାଇଭର୍ସନ୍ ନେଇକି ଯିବା ଟୁୱାର୍ଡ଼ସ୍ ଜୁନାଗଡ଼ ରୋଡ଼ ଜଙ୍କସନ୍। ସେଥିପାଇଁ ଲାଞ୍ଜିଗଡ଼ ରୋଡ଼ ଗୋଟେ ଜଙ୍କସନ୍ ରେଲୱେ ଷ୍ଟେସନ୍ କୁହାଯାଏ। ସୋ ଦେଖନ୍ତୁ ମାତ୍ର 2 ମିନିଟ୍ ହଲ୍ଟ ଅଛି। ସୋ ଦେଖନ୍ତୁ ଆପଣ ଜୁନାଗଡ଼ ଭୁବନେଶ୍ୱର ଜୁନାଗଡ଼ ଏକ୍ସପ୍ରେସର ଲାଞ୍ଜିଗଡ଼ ରୋଡ଼ ଜଙ୍କସନ୍ ରେଲୱେ ଷ୍ଟେସନରୁ ଡିପାର୍ଚର। ୱାକ୍ 12।
ଦେଖିପାରୁଛନ୍ତି, ଏ ରୁଟ୍ଟା ଯେଉଁଟା ସିଧା ଯାଉଛି, ସେଇଟା ଯିବ ଟୁୱାର୍ଡସ୍ ଟିଟଲାଗଡ଼। ଟିଟଲାଗଡ଼ ଜଙ୍କସନରୁ ଏଗେନ୍ ଦୁଇଟା ଭାଗ ହେବ, ଗୋଟେ ଯିବ ଟୁୱାର୍ଡସ୍ ସମ୍ବଲପୁର ଆଉ ଗୋଟେ ଯିବ ଟୁୱାର୍ଡସ୍ ରାୟପୁର। ଆମେ ବଢ଼ୁଛେ ଟୁୱାର୍ଡସ୍ ଜୁନାଗଡ଼ ରୋଡ଼। ସିଧା ରୁଟ୍ଟା ଯିବ ଟୁୱାର୍ଡସ୍ ଟିଟଲାଗଡ଼, ଆମେ ଯିବା ଟୁୱାର୍ଡସ୍ ଜୁନାଗଡ଼ ରୋଡ଼, ଭବାନୀପାଟଣା ହେଇକି। ସୋ ଏଇଠୁ ଲାଞ୍ଜିଗଡ଼ରୁ ଜୁନାଗଡ଼ ରୋଡ଼ ଯାଏଁ single line electric section. So ଦେଖନ୍ତୁ ଆପଣ କେତେଟା କର୍ଭ ଭ୍ୟୁସ୍ ଆସିବ। ଆଉ ପାଖାପାଖି 25 କିଲୋମିଟର ହେଲା ଭବାନୀପାଟଣା। ମୁଁ ମିଶି ଆପଣଙ୍କ ସହିତ ସିଧା ଭବାନୀପାଟଣା ରେଲୱେ ଷ୍ଟେସନରେ।
बातें हुई, मुलाकातें हुई, जाने कब यार तू हो गया।
ଗୋଟେ ପ୍ଲାଟଫର୍ମ ଅଛି।
यारी तो बस चाही थी, पर प्यार क्यों हो गया। देखो देखो मैं यूं बेताब हूँ, थोड़ा थोड़ा तुम भी तो हो लो जरा। धीरे धीरे आ दोनों दिल मिले, जरा जरा मिट जाए।
Arriving Bhawanipatna. So ରାୟଗଡ଼ାରୁ 123 kilometre distance cover କରି ଆମେ ଆସିଗଲେ ଭବାନୀପାଟଣା। ଷ୍ଟେସନ କୋଡ଼ ହେଉଛି BWIP। District wise ଆସେ କଳାହାଣ୍ଡି ଡିଷ୍ଟ୍ରିକ୍ଟରେ ଆଉ ଜୋନ୍ ୱାଇଜ୍ ଆସେ ଇଷ୍ଟ କୋଷ୍ଟ ରେଲୱେ ଜୋନ୍ର ସମ୍ବଲପୁର ଡିଭିଜନ। ଆମର ଏଇଠି ଆସିବା ଟାଇମ୍ ଥିଲା ସକାଳ 8:20 AM, but ଆମେ ଆସିଛେ ପୁରା 35 ମିନିଟ୍ ଲେଟ୍। ଭବାନୀପାଟଣାରେ ଆମର ପହଞ୍ଚିବା ଟାଇମ୍ ଥିଲା ସକାଳ 8:20 AM, but ଆମେ ଆସିଛେ ପୁରା 35 ମିନିଟ୍ ଲେଟ୍। ଗୋଟେ ପ୍ଲାଟଫର୍ମ ଅଛି, ଛଅଟା ଟ୍ରେନ୍ ଡେଲି ବେସିସ୍ରେ ଆସିକି ହଲ୍ଟ କରେ। କଳାହାଣ୍ଡି ଡିଷ୍ଟ୍ରିକ୍ଟର ହେଡ଼କ୍ୱାର୍ଟର ହେଉଛି ଭବାନୀପାଟଣା। ଷ୍ଟେସନକୁ ଓପନ୍ କରାଯାଇଥିଲା in the year 11th August 2012। 11 August 2023ରେ ଭବାନୀପାଟଣା railway ଷ୍ଟେସନକୁ ଓପନ୍ ହେଇକିରି 11 ବର୍ଷ କମ୍ପ୍ଲିଟ୍ ହେଇଗଲା। ସୋ 12 ବର୍ଷ ଚାଲିଲା ମାନେ 11 ଅଗଷ୍ଟରୁ। ସୋ ବହୁତ ବଢ଼ିଆ ଭବାନୀପାଟଣା ରେଲୱେ ଷ୍ଟେସନ, ବହୁତ ସୁନ୍ଦର ରେଲୱେ ଷ୍ଟେସନ। ମୁଁ କେବେ ବି ଆସିନଥିଲି ଭବାନୀପାଟଣା ଆଗରୁ, ଫାର୍ଷ୍ଟ ଟାଇମ୍ ଭବାନୀପାଟଣା ଆସୁଛି। ଫାର୍ଷ୍ଟ ଇମ୍ପ୍ରେସନ୍ ବହୁତ ବଢ଼ିଆ ଥିଲା, ରୁଟ୍ଟା ବି ବହୁତ ବଢ଼ିଆ ଲାଗିଲା। ତ ଚାଲନ୍ତୁ ଦେଖିବା ଭବାନୀପାଟଣାରୁ ଆମର ଭୁବନେଶ୍ୱର ଜୁନାଗଡ଼ ସୁପରଫାଷ୍ଟ ଏକ୍ସପ୍ରେସର ଡିପାର୍ଚର। ତାପରେ 5 ମିନିଟ୍ ହଲ୍ଟ ଅଛି। ସୋ ଦେଖନ୍ତୁ ଆପଣ departure. So Rayagada to Junagarh Road train journey in train number 20837 Bhubaneswar Junagarh Road Superfast Express ରେ ଆମର ଜୁନାଗଡ଼ ରେଲୱେ ଷ୍ଟେସନରେ ଏଣ୍ଡ ହେଉଛି। ଜର୍ଣ୍ଣି ଏକ୍ସପିରିଏନ୍ସ ବିଷୟରେ କହିଲେ ଜର୍ଣ୍ଣି ଏକ୍ସପିରିଏନ୍ସ ବହୁତ ବଢ଼ିଆ ଥିଲା। ଟ୍ରେନ୍ର ସ୍ପିଡ୍ ସ୍ପେଶିଆଲି ବହୁତ ବଢ଼ିଆ ଥିଲା। ଟ୍ରେନ୍ କନଷ୍ଟାଣ୍ଟଲି 110 ମେଣ୍ଟେନ୍ କରୁଥିଲା। ବାକି ଟ୍ରେନ୍ର କୋଚ୍ର କଣ୍ଡିସନ୍ ବହୁତ ବଢ଼ିଆ ଥିଲା, କ୍ଲିନିଂ ବି ବହୁତ ବଢ଼ିଆ ଥିଲା। ୱାସରୁମ୍ର condition not up to the mark, but ଠିକ୍ଠାକ୍ ଥିଲା, ୟୁଜେବଲ୍ ଥିଲା। So thumbs up for that. ତାପରେ ଆପଣ ଯଦି ଆସୁଛନ୍ତି ଭୁବନେଶ୍ୱରରୁ ଜୁନାଗଡ଼ ରୋଡ଼, ତାହେଲେ ତ ଡେଫିନେଟଲି ଆପଣ ଚୁଜ୍ କରିପାରିବେ, ରେକମେଣ୍ଡେଡ଼ ପୁରା। ତ ଆପଣ ଗୋଟେ ହିଁ ଧ୍ୟାନ ରଖିବେ, ସେଇଟା ହେଉଛି ଫୁଡ଼୍ ଆଉ ୱାଟର ବୋଟଲ୍। ଏ ଦୁଇଟା ଟିକେ ଟ୍ରେନ୍ରେ ଅସୁବିଧା ହେଇପାରେ, କାହିଁକିନା ଟ୍ରେନ୍ରେ ପେଣ୍ଟ୍ରି କାର୍ ନାହିଁ। ସୋ ଏ ଦୁଇଟାର ବିଶେଷ ଧ୍ୟାନ ରଖିକି ଯାତ୍ରା ଆରମ୍ଭ କରିବେ। ବାକି ମୋତେ ଜର୍ଣ୍ଣି କେମିତି ଲାଗିଲା ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣେ। ଆପଣ ଯଦି କେବେ ଅଲରେଡ଼ି ଜର୍ଣ୍ଣି କରିସାରିଛନ୍ତି ଭୁବନେଶ୍ୱର ଜୁନାଗଡ଼ ରୋଡ଼ ସୁପରଫାଷ୍ଟ ଏକ୍ସପ୍ରେସରେ, ତାହେଲେ ଆପଣଙ୍କର ଜର୍ଣ୍ଣି ଏକ୍ସପିରିଏନ୍ସ କେମିତି ଥିଲା ମୋତେ କମେଣ୍ଟ ସେକ୍ସନରେ ନିହାତି ଭାବରେ ଜଣାଇବା ବିଲକୁଲ ବି ଭୁଲିବେନି। ମୁଁ ସମସ୍ତଙ୍କର କମେଣ୍ଟ ପଢ଼ୁଛି। ଏମ୍ କରୁଛି 1K likes. ଯଦି ଆପଣ ଏ ଭିଡ଼ିଓରେ 1K likes complete କରିଦେଉଛନ୍ତି, ତାହେଲେ ମୁଁ ଭୁବନେଶ୍ୱରରୁ ଜୁନାଗଡ଼ ରୋଡ଼ ପୁରା ଏଣ୍ଡ ଟୁ ଏଣ୍ଡ କଭର କରି ହୋଲ୍ ନାଇଟ୍, ନାଇଟ୍ ସ୍କିପ୍ସ, ନାଇଟ୍ର ହାଇ ସ୍ପିଡ୍ ଆକ୍ସନ୍, କାହିଁକିନା ଟ୍ରେନ୍ର ସ୍ପିଡ୍ ବହୁତ ବଢ଼ିଆ। ସୁପରଫାଷ୍ଟ କ୍ୟାଟେଗୋରୀର ଟ୍ରେନ୍, ହଲ୍ଟସ୍ ବି ବହୁତ କମ୍, ହୀରାଖଣ୍ଡ ଅପେକ୍ଷା ବହୁତ କମ୍ ହଲ୍ଟସ୍। ସୋ ଟ୍ରେନ୍ର ସ୍ପିଡ୍ ବହୁତ ବଢ଼ିଆ। ସୋ ଆପଣ ଯଦି 1K likes complete କରିଦେଉଛନ୍ତି, ତାହେଲେ ଭୁବନେଶ୍ୱରରୁ ଜୁନାଗଡ଼ ରୋଡ଼ ପୁରା ଏଣ୍ଡ ଟୁ ଏଣ୍ଡ ପୁରା ହୋଲ୍ ନାଇଟ୍ ଆଉ ନେକ୍ସଟ ସକାଳର ମର୍ଣ୍ଣିଂ 9-10 ଯାଏଁ ପୁରା ଡିଟେଲ୍ କଭର୍ କରି ଗୋଟେ ଭିଡ଼ିଓ ଅପଲୋଡ଼ କରିବା। ସୋ 1K likes aim complete କରିଦେ। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ବହୁତ ବହୁତ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରିଦେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନା ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲିବାନି। ମୁଁ ମିଶି ଆପଣଙ୍କ ସହିତ ଗୋଟେ ନେକ୍ସଟ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। Till then, thank you, thanks for watching, God bless you all, Jai Hind.